ପରମ୍ପରା, ଆଧ୍ୟାତ୍ମିକତା, ସଂସ୍କୃତି ଓ ମନୋରଞ୍ଜନ, ଏଭଳି କିଛି ନିଆରା ପରିବେଶ ମଧ୍ୟରେ ଉଦଯାପିତ ହୋଇଯାଇଛି ନୟାଗଡ଼ ବୋଇତ ବନ୍ଦାଣ ମହୋତ୍ସବ। ପଞ୍ଚୁକଠାରୁ 5 ଦିନ ଧରି ପୁରୁଣା ସହର ସାଗର ପୁଷ୍କରିଣୀ ନିକଟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଏହି ମହୋତ୍ସବ। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ସହ ହୋଇଯାଇଛି ଏହାର ଉଦଯାପନ। ଉଦଯାପନୀ ଉତ୍ସବରେ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିରୁପମା ଖଟେଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହ ଯୋଗ ଦେଇଥିଲେ କିଛି ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀ। ଏହି ଅବସରରେ ସକାଳୁ ଏକ ସୁସଜ୍ଜିତ ବୋଇତକୁ ବନ୍ଦାପନା କରାଯିବା ସହ ଉପସ୍ଥିତ ଅତିଥିମାନେ ସାଧବ ସାଧବାଣୀମାନଙ୍କ ସହ ବୋଇତରେ ସାଗର ପୁଷ୍କରିଣୀ ପ୍ରଦକ୍ଷିଣ କରିଥିଲେ। ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ସକାଳୁ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଉଦଯାପନୀ ସନ୍ଧ୍ୟାରେ ଦକ୍ଷିଣକାଳୀ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଶୀତୁଆ ସନ୍ଧ୍ୟାରେ ଲୋକମାନେ ସୁନାମଧନ୍ୟ କଳାକାରମାନଙ୍କ ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଏହା ସହ ଚଟପଟି ଖାଦ୍ୟର ମଧ୍ୟ ଲୋକମାନେ ମଜା ନେଇଥିଲେ। ଦୀର୍ଘ ବର୍ଷ ଧରି ବୋଇତ ବନ୍ଦାଣ କମିଟି ଦ୍ୱାରା ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଥିବା ବେଳେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁଙ୍କ ପ୍ରଚେଷ୍ଟାରେ ପ୍ରତିବର୍ଷ ଏହା ଅଧିକ ଚିତ୍ତାକର୍ଷକ ହେବା ସହ ମହୋତ୍ସବର ଗୁରୁତ୍ୱ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। Bureau report, media voice.